Hello friends, welcome back to my YouTube channel. ତ ଆଜି ଆମେ ଯାଉଛୁ ପର୍ରାପାଟ, ବରଗଡ଼ର ପର୍ରାପାଟ ମନ୍ଦିରକେ ଯାତ୍ରା ଦେଖି। ସବୁ ବର୍ଷ ଏ ଦଶହରା ମାସେ ସେ ଯାତ୍ରାଟା ହେସି ପର୍ରାପାଟ ଭଗବାନଙ୍କର। ତ ଯେଉଁ ସେ ଯାହାକେ ଦେଖମା, କରୋନା ଲାଗି କେନ୍ତେ ଗାଇଡ଼ଲାଇନ୍ ହେଇଛେ, କେନ୍ତେ ଧୁମଧାମ ହିସାବେ ପାଳନ କରା ହଉଛେ ଯେ। ତ ଯେଉଁ ଫ୍ରେଣ୍ଡ ଦେଖମା ସେ ଯାହାକେ। ଆଉ ଇହାଦେ ଆମେ ଗୁରୁଦ୍ୱାରା ଛକ ପାର କରୁଛୁ ବରଗଡ଼ର। ଚାଲୁନ୍ ସେନ୍କେ ଆମେ, ତାପରେ ସେନ ସୁଟିଂ କରିବା ଭିଡ଼ିଓଟା। ଚାଲ। ତ ଫ୍ରେଣ୍ଡସ୍, ଆମେ ଆଦେ ପହଞ୍ଚି ଆସିଲାନ ପର୍ରାପାଟ ମନ୍ଦିରକେ। ଯୋଉ ଭିତରକେ ଯାଉଁ ଆର୍ ତାପରେ ଭଗବାନଙ୍କର ଦର୍ଶନ କର୍ମା। ଇହାଦେ ଆମେ ମନ୍ଦିର ଗେଟ୍ ଭିତରକେ ଏଣ୍ଟ୍ରି କର୍ମା। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଭିଡ଼ଟା ଅଛନ୍। ଏଟା ଆକ୍ଚୁଆଲି ଲେଟ୍ ହେଇଗଲାନ, ଆମେ 7-8 ବାଜିଗଲାନ ଇହାଦେ। ଆକ୍ଚୁଆଲି ଆଗରୁ ନା ଆବାର୍ କଥା, ହେଲେ ଆମର କାଣା କି ଜାନି ନା ହେଲା, ହେଥିର୍ଲାଗି ଆମର ସଡ଼ନ୍ ପ୍ଲାନିଂଟା ବନଲା ଆର୍ ସଡ଼ନ୍ ଏଟା ଆସିଛୁଁ, ହେଥିର୍ଲାଗି ଟିକେ ଲେଟ୍ରେ। ତ ଫ୍ରେଣ୍ଡ, ଇହାଦେ ଆମେ ଭଗବାନଙ୍କର ମାଙ୍କର ଦର୍ଶନ କରି ସାରିଲାନ। ଆର୍ ଇହାଦେ ମୁଇଁ ମନ୍ଦିର ଭିତରେ ଅଛେ, ମନ୍ଦିର ବ୍ୟାକ୍ ସାଇଡ଼୍ ଅଛେ। ଏଇଟା ମୋର ପଛଆଡ଼େ ଦେଖିପାରୁଥିବେ, ଏଇନା ଦୁର୍ଗା ମାଙ୍କର ଫଟୋ କରାଯାଇଛି, ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍। ଆଉ ଏଇ ଜାଗାରେ ଯାତ୍ରା ହେସି, ଲେକିନ୍ ଏଥର ନା ହେଇ ଯାତ୍ରା ବେଲେ ମୀନା ବଜାର ଫିନା ବଜାର ସବୁ ଟାଇପ୍ର ଜିନିଷ ମାନେ ଏ ଜାଗାରେ ଆସି। ତ ଏଥର କରୋନାର ଗାଇଡ଼ଲାଇନ୍ ଲାଗି ଯାତ୍ରା ଯଦି ନା କରି ଲାଗୁଛେ। ଆଉ ଇନ କାଁ ପ୍ରୋଗ୍ରାମଟେ ହେବା କହୁଥିଲେ, କୁଷ୍ଠଗୁରୁ କାଁ ପ୍ରୋଗ୍ରାମଟେ ହେବା କହୁଥିଲେ, ୟା ଆଖର ପାଖର କେନ୍ ଗାଁ ହେବା କହୁଥିଲେ। ତ ଫ୍ରେଣ୍ଡ, ଇହାଦେ ଆମେ ଯେଉଁ ମନ୍ଦିର ଦର୍ଶନ କରି ସାରିଲା ପରେ ବାହାରେ ଟିକେ ବୁଲାବୁଲି କର୍ମା, ସବୁ ଦେଖାମି ମୁଁ ଆପଣମାନଙ୍କୁ, ତାପରେ ଘରକେ ଯିମା। ଇହାଦେ ଆମେ ଯେଉଁ ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍ ଟିକେ ବୁଲିଦେମା। ଏଇଟା ହଉଛେ ପୂଜାରୀ ମାନଙ୍କର ଇନ ଯେନ୍ ପୂଜା ପୂଜି ପାଠ କରସନ୍, ସେମାନଙ୍କର ଘର ମାନେ ଏଇଟା। ପୀଠର ବଲି ପ୍ରଥା ମାନେ ଏଇ ଜାଗାରେ ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଜାଗାରେ ପହଲା ବଲି ଦିଆ ହଉଥିଲା, ମାନେ ପଶୁ ପକ୍ଷୀ ମାନେ ଛେଲର ବଲି ଦିଆ ହଉଥିଲା।
ଏଭେନା ଦିଆ ହେବାର୍ ସେ ଜିନିଷଟା ବନ୍ଦ କରାହେଇଛେ ଲାଗୁଛେ। ଏଟା ପୂଜାରୀଙ୍କ ଗୃହକୁ ବିନା ଅନୁମତି, ପୂଜାରୀମାନଙ୍କର ଘର ମାନେ ଏଟା। ଆଉ ଏଇଟା ହଉଛେ, ଏଇଟା ମଣ୍ଡପ ଏ। ଇନ ଯଜ୍ଞ ଫଜ୍ଞ କାଣା କାଣା କରାହେସି ସବୁ ଏଇ ଜାଗାରେ। ଆଉ ଏଇଟା ହଉଛେ, ଏଇଟା ଜୁଗାର ଯାତ୍ରା, ଜୁଗାର। ଏଟା ଜୁଗାର ମାନେ ସବୁ, ଆଉ ସବୁ ଜୁଗାର, ଲିଆର ଜୁଗାର ମାନେ ସବୁ ବନା ହେଇକରି ରଖା ହେଇଛେ। ତ ଭିତରକେ ଆମେ ନା ଯାଉ, ଖାଲି ଇନ ଅନୁମତି ନାନ କିଛି। ଆଉ ଏଇଟା ଧର୍ମଶାଳା। ଇନ ଯେତେବେଲେ ବି ଇନ କିଛି ଗୋଟେ ମାନେ ଭୋଜି ଭୁଜା କିଛି ବି କରାହେସି କି ପ୍ରସାଦ ପ୍ରସାଦ ଦିଆହେଲେ ଇ ଜାଗାରେ ବନକେ ଦିଆହେସି, ଭିତରେ ଦିଆହେସି। ଥରେ ହେଇଥିଲି ମୁଇଁ ବି ଭିତରେ ପ୍ରସାଦଟା ଖାଇଥିଲି। ଏନ ବସା ହେଇକରି ସବକୁ ଭକ୍ତମାନକେ ସବୁ ଇ ଜାଗାର ଲୋକମାନକେ କି ବାହାରୁ ଆଇଲା ଲୋକମାନକେ ବି କି ଯାହା ମନ୍ଦିରକେ ଯିଏ ଆସେ ସେମାନଙ୍କୁ ବସେଇକରି ଇନ ଭୋଜି ଦିଆହେସି, ପ୍ରସାଦଟା ଦିଆହେସି। ଆଉ ଫ୍ରେଣ୍ଡ, ତଲେ ଦେଖିପାରୁଥିବେ ଏଇଟା ମାନେ ଇଟ୍ ଯେନ୍ ଲଗା ହେଇଛେ। ପହଲା ଏଟା ମ୍ୟାଟ୍ ଥିଲା, ମ୍ୟାଟ୍ ଇହାଦେ ବହୁତ ଡେଭଲପ୍ କରିଦେଇଛନ୍। ଇହାଦେ ଭଲ୍ ଲାଗୁଛେ ଚାଲବାର୍ ଲାଗି ବି, କାଦନୁ ଟେନସନ୍ ଫ୍ରି ହେଇଗଲାନ। ଆଉ ଫ୍ରେଣ୍ଡ, ଏଇଟା ହଉଛେ ଇନ ବନା ହେସି ଖାନା ସବୁ, ଯେନ୍ଟା ପ୍ରସାଦ ବଣ୍ଟନ କରାହେସି, ଭୋଜି ଭୁଜା ଯେନ୍ଟା କରାହେସି, ଇ ଜାଗାରେ ବନା ହେସି। ଇ ମନ୍ଦିରରେ ବିହା ବୁହି ବି କରାହେସି, ତ ଇ ଜାଗାରେ ଭୋଜି କରାହେସି, ଇ ଜାଗାରେ ପ୍ରସାଦ କରାହେସି, ମାନେ ଭୋଜି ଭାତ ସବୁ ବନାସନ୍ ଆର୍ ହେନ ଦେସନ୍। ତ ଏଇଟା ଦେଖିପାରୁଥିବେ, ଇନ ଖାନା ପିନା କରି ଖାଇକରି ସବୁ ପକେଇଛନ୍। ତ ନକଡ଼ିନ ଯେନ୍ଟା ଆଜି ଦିଆ ହଉଥିଲା, ଯେହେତୁ ଭଗବାନଙ୍କର ପୂଜା ଥିଲା ଆଜି, ସେଥିର୍ଲାଗି ଦିଆ ହଉଥିଲା। ତ ସରଲାନ ସେ ଜିନିଷଟା, ତ ଏନ ଖାଇ ଖାଇ ପକେଇଛନ୍। ଆମେ ଲେଟ୍ରେ ଆନୁ ଟିକେ ଆଜିକା, ସେଥିର୍ଲାଗି ଟିକେ ଭଲସେ ଦେଖି ନା ପାରନୁ, କାମ ଥିଲା ଯେ ବର୍ଷା ବର୍ଷି ହଉଥିଲା, ସେଥିର୍ଲାଗି ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ, ସବୁ ଜିନିଷଟା ବନ୍ଦ କରି ବସଲେନ ଇହାଦେ, ଲେଟ୍ ହେଲା ହେଥିର୍ଲାଗି। ଆଉ ଏନ ସବୁ ଆସିଛେ, ବଜାର ବସିଥିଲା, ଛୋଟ ଛୋଟ ଫ୍ୟାନ୍ସି ଆଇଟମ୍ ମାନେ, ଆଉ ନାସ୍ତା ଠେଲା, ଖାଇବା ଠେଲା ମାନେ ସବୁ ମୁଢ଼ି, ମିକ୍ସଚର୍, ଚାଉମିନ, ମାନେ ଏଇଟା ସବୁ ଜିନିଷ ମାନେ ଚାଉମିନ ନାଇଁ, ଏଇଟା ଚାଟ୍ ଚୁଟି ସବୁ ବସିଥିଲା। ଇହାଦେ ଖାପି କରି ସବୁ ଘର ଯାଉଛନ୍। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଯଦି କିଛି କହିବାର ଥିବା ତ ଭିଡ଼ିଓ କମେଣ୍ଟ ତଲେ ସିଓର ଲେଖୁନ୍। ଆଉ ଫ୍ରେଣ୍ଡ, ମିଲବା ଆଉ ଗୋଟେ ଏମିତି ବ୍ଲଗ୍ ଭିଡ଼ିଓରେ, ତବ ତକ ଲାଗି ବାଏ।